ନିର୍ବାଚନ_କମିଶନଙ୍କୁ_ସୁପ୍ରିମକୋର୍ଟଙ୍କ_ଚେତାବନୀ। ବିହାର ଏସ୍ଆଇଆର୍ରେ ଯଦି ତ୍ରୁଟି ଥାଏ, ତେବେ ତାକୁ ପୁରାପୁରି ରଦ୍ଦ କରିଦିଆଯିବ। ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ ଏକ ସାମ୍ବିଧାନିକ ସଂସ୍ଥା। ବିହାରରେ ଚାଲିଥିବା ସ୍ପେସାଲ ଇନଟେନସିଭ ରିଭିଜନ ନିୟମ ଅନୁସାରେ ହେବା ଉଚିତ। ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ତେବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରଦ୍ଦ କରିଦିଆଯିବ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ କେବଳ ବିହାର ନୁହେଁ, ସାରା ଦେଶ ପାଇଁ ଲାଗୁ ହେବ। ଆସନ୍ତା ଅକ୍ଟୋବର 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ସେପ୍ଟେମ୍ବର 30 ତାରିଖରେ ବିହାରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାର ପ୍ରଭାବ କୋର୍ଟଙ୍କ ରାୟ ଉପରେ ପଡ଼ିବ ନାହିଁ। ଏସ୍ଆଇଆର୍ରେ ଆଇନର ଉଲ୍ଲଂଘନ ହୋଇଛି ବୋଲି ଯଦି ସୁପ୍ରିମକୋର୍ଟଙ୍କର ହୃଦବୋଧ ହୁଏ, ତେବେ ସମଗ୍ର ପ୍ରକ୍ରିୟାକୁ ରଦ୍ଦ କରିଯିବ। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନକୁ ବାରଣ କରାଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏହି ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଠିକ୍ ତା ପୂର୍ବରୁ ନିର୍ବାଚନ କମିଶନ ଏସ୍ଆଇଆର୍ କରୁଛନ୍ତି। ସମୟ ଅଭାବରୁ ତରତରରେ ଏହି ପ୍ରକ୍ରିୟା କରାଯାଇଥିବାରୁ ତ୍ରୁଟି ଥିବା ସନ୍ଦେହ କରାଯାଉଛି। ପ୍ରାରମ୍ଭିକ ତଥ୍ୟ ଅନୁସାରେ 60 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି। ବହୁତ କମ୍ ଲୋକେ ଚିଠା ଭୋଟର ତାଲିକା ନେଇ ଆପତ୍ତି ଉଠାଇଛନ୍ତି। ଏହାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଆପତ୍ତିର ତାରିଖ ବୃଦ୍ଧି କରିଥିଲେ ଓ ବିଭିନ୍ନ ରାଜନୈତିକ ଦଳକୁ ତାଗିଦ କରିଥିଲେ। ଏସ୍ଆଇଆର୍ ପାଇଁ ଆଧାର ଗ୍ରହଣ କରିବାକୁ ମଧ୍ୟ ନିର୍ବାଚନ କମିଶନଙ୍କୁ କହିଥିଲେ ସର୍ବୋଚ୍ଚ ଅଦାଲତ।